ଭୁବନେଶ୍ବର ରବୀନ୍ଦ୍ର ମଣ୍ଡପରେ ଶ୍ୱେତପଦ୍ମା ନାଟ ଘରର ଦ୍ବାଦଶ ଓଡ଼ିଆ ମଞ୍ଚ ନାଟକ ଭାବର ଠାକୁର ମଞ୍ଚସ୍ଥ ହୋଇଯାଇଛି। ଦିନେ ଯେଉଁ ଅବନ୍ତୀ ନଗରରେ ସୁଖ ଶାନ୍ତିର ଲହରୀ ଖେଳୁଥିଲା, ସେଇ ନଗରୀରେ ଆଜି ଦୁଃଖର ପାହାଡ଼ ଯେମିତି ଅଜାଡ଼ି ହୋଇପଡ଼ିଛି। ଯୁଗ ଯୁଗ ଧରି ସଂସାରରେ ଯେତେବେଳେ ଅନ୍ୟାୟ ଅନୀତି ଚରମ ସୀମାରେ ପହଞ୍ଚିଥାଏ, ଧର୍ମ ପ୍ରତିଷ୍ଠା କରିବା ପାଇଁ ଭଗବାନ ସେତେବେଳେ ମର୍ତ୍ତ୍ୟଲୋକକୁ ବିଭିନ୍ନ ବେଶ ଧାରଣ କରି ଓହ୍ଲାଇ ଆସନ୍ତି। ଏଭଳି ଅନେକ ଆଧ୍ୟାତ୍ମିକ ଘଟଣାକୁ ନେଇ କାହାଣୀ ପର୍ଯ୍ୟବେସିତ ହୋଇଥିଲା। ଶ୍ୱେତପଦ୍ମା ପରିବାର ଦ୍ୱାରା ପରିବେଶିତ ଏବଂ ନାଟ୍ୟକାର ପ୍ରଦୀପ ବିଶ୍ୱାଳଙ୍କ ନିର୍ଦ୍ଦେଶିତ ଏହି ଭାବର ଠାକୁର ନାଟକଟିରେ କଳାକାରମାନଙ୍କର ଚିତ୍ତାକର୍ଷକ ଭାବପୂର୍ଣ୍ଣ ଅଭିନୟ ଦର୍ଶକଙ୍କୁ ଭକ୍ତି ସାଗରରେ ବାନ୍ଧି ରଖିଥିଲା।
ମୋର ଶ୍ୱେତପଦ୍ମା ପରିବାରର ନାଟକ ଭାବର ଠାକୁର ବହୁତ ପ୍ରାଚୀନ କାହାଣୀ, ଭକ୍ତ ଦୀନବନ୍ଧୁ ଦାସର କାହାଣୀ। ଭକ୍ତ ଦୀନବନ୍ଧୁ ଦାସଙ୍କ କାହାଣୀ ଉପରେ ଦାଢ଼ିଆତ ଭକ୍ତିରେ ଯାହା ତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ବିଭିନ୍ନ ଭକ୍ତଙ୍କ ଉପରେ ଓଡ଼ିଶାର ଅନେକ ନାଟ୍ୟକାର ନାଟକ ଲେଖିଛନ୍ତି, କିନ୍ତୁ ଭକ୍ତ ଦୀନବନ୍ଧୁ ଦାସଙ୍କ ଉପରେ ଆଜି ପର୍ଯ୍ୟନ୍ତ କୌଣସି ନାଟ୍ୟକାର ନାଟକ ଲେଖିନାହାନ୍ତି, ଯାହାକୁ ଗୋଟେ ଧୃଷ୍ଟତା କରିଛି ମୁଁ।
ଏଇ ଭାବର ଠାକୁରରେ ମୁଁ କ୍ୟାରେକ୍ଟର କରିଛି ଦୀନବନ୍ଧୁ ଦାସଙ୍କର ସ୍ତ୍ରୀ ମାଳତୀ। କାହାଣୀଟି ଭକ୍ତ ଆଉ ଭଗବାନଙ୍କ ବିଷୟରେ ହେଇଛି। ଭାବୁଛି ଲୋକମାନଙ୍କୁ ଭଲ ଲାଗିବ।
ସେଥିରେ ମୁଁ ସାଧବୀ କ୍ୟାରେକ୍ଟରଟି କରିଛି, ସେଟା ଭକ୍ତ ଦୀନବନ୍ଧୁ ଦାସ ତାଙ୍କ ପରିବାରର ବୋହୂ ହେଇଛି। ସେଥିରେ ମୋର ଗୋଟେ ଡାଇଲଗ୍ କହୁଛି, ଯେଉଁଟାକି ମୋର ସବୁଠୁ ଫେଭରେଟ୍ ଡାଇଲଗ୍। ମଉସା, ଆମ ନଗରୀରେ ଏବେ ଅକାଳ ପଡ଼ିଛି, ଲୋକମାନେ ଖାଇବାକୁ ନ ପାଇ ଡହଳ ବିକଳ ହେଉଛନ୍ତି। ଆଉ ଏଇ ସମୟରେ ଆମେ ଯଦି ସେମାନଙ୍କୁ ସାହାଯ୍ୟ ନ କରିବା, ତାହେଲେ ଆମେ ସବୁ, ଆପଣ ବି ମଉସା, ଭଗବାନଙ୍କ ନିକଟରେ ଦୋଷୀ ହେଇଯିବା।